Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 fourth semester quantitative aptitude and logical ଥିଙ୍କିଂର 200+ ପରୀକ୍ଷା ଉପଯୋଗୀ ପ୍ରଶ୍ନର ସେକେଣ୍ଡ ପାର୍ଟ। ଓକେ, ଫାର୍ଷ୍ଟ ପାର୍ଟରେ ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି 26 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିବା। ଓକେ, ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, if the radius of a circle is half, its area will be decreased by dash percentage. Okay, ତ ଏକ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଅଧା କରିଦିଆଯାଏ, ତେବେ ଏହାର କ୍ଷେତ୍ରଫଳ ଡେସ୍ ଶତକଡ଼ା କମିଯିବ। ଓକେ, ବଢ଼ିଆ କ୍ୱେଶ୍ଚନ୍। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ଫାର୍ଷ୍ଟ ପାର୍ଟରେ ବା ଏଇ ପାର୍ଟରେ ମଧ୍ୟ ଆମେ ଯୋଉ କିଛି କ୍ୱେଶ୍ଚନରେ କ'ଣ କରୁଛେ ନା ଓଡ଼ିଆ ଦେଇଛେ ନା, ତ ଏଇ ଯୋଉ ଓଡ଼ିଆଟା କେବଳ ବୁଝିବା ପାର୍ପଜରେ ଦିଆଯାଇଛି। ଏକ୍ଜାମରେ ଓଡ଼ିଆ ଆସିବ ନାହିଁ, ଏକ୍ଜାମରେ ଓଡ଼ିଆ ଆସିବ ନାହିଁ, କେବଳ ଇଂଲିଶରେ ହିଁ କରିବ। ଓକେ, ଇଂଲିଶରେ ହିଁ ଏକ୍ଜାମ ଆସିବ, ହେଲା, ଠିକ ଅଛି। ଓକେ, ତ କ୍ୱେଶ୍ଚନ ଥିଲା କ'ଣ ନା radius of the circle is half. Okay, ମୁଁ ଧର ଯୋଉ ରେଡିୟସ୍ କେତେ ନଉଛି, let radius of circle is 2r। କେତେ? 2r। ଠିକ ଅଛି। ଯଦି ମୁଁ ରେଡିୟସ୍ ଅଫ the circle ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ଯଦି ମୁଁ 2r ନଉଛି, ତାହେଲେ ଏରିଆ କେତେ ହବ କହିଲେ ଦେଖି? ଏରିଆ ନିହାତି ଭାବେ କ'ଣ ହବ? ଏରିଆର ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର। କିନ୍ତୁ ଏଠି ଆର୍ ଜାଗାରେ କେତେ ମୁଁ ନେଇଛି? 2r ନେଇଛି। ତ pi 2r square, 2r square ହେଲେ କେତେ ହବ? 2 ର ସ୍କୋୟାର ହେଲା କେତେ? 4। ପାଏ ତ ପାଏ ରହିଥିବ, ଆର୍ ର ସ୍କୋୟାର ହେଲା r square, 4 pi r square ଆସିଲା। ଆଚ୍ଛା, ସେଇପରି ତାପରେ ପୁଣି କ'ଣ କହିଲା ନା radius of the circle half. ଯଦି ଆମେ ସର୍କଲର ରେଡିୟସଟିକୁ ଅଧା କରିଦେବା, ଓକେ, ଯଦି ଅଧା କରିଦେଲେ, after radius is half, radius is half କେତେ ହେଲା? ଆଉ ରେଡିୟସ୍ ବର୍ତ୍ତମାନ କେତେ ହେଇଯିବ? ଆର୍ ହବ, କାରଣ 2r ଯୋଉ ଅଛି, 2r Bai 2 କଲେ କେତେ ଆସିବ? ଆର୍ ଆସିବ। ଆଚ୍ଛା, ବର୍ତ୍ତମାନ ଆର୍ ଆସିଗଲା। ବର୍ତ୍ତମାନ ଏରିଆର ଫର୍ମୁଲା କୁହ ଦେଖିବା, ନୂଆ ଏରିଆର ଫର୍ମୁଲା କ'ଣ ହବ ନା ପାଇ ଆର୍ ସ୍କୋୟାର। ନିହାତି ଭାବେ କ'ଣ ହବ? ପାଇ ଆର୍ ସ୍କୋୟାର ହବ। ଓକେ, ବର୍ତ୍ତମାନ ଆମେ ପାଇଗଲେ, ପୁରୁଣା ଥିଲା 4 ପାଇ ଆର୍ ସ୍କୋୟାର, ନୂଆ ହେଲା କେତେ? ପାଇ ଆର୍ ସ୍କୋୟାର। ଓକେ, କେତେ ଡିକ୍ରିଜ କଲା, କେତେ କମିଲା ନା 4 ପାଇ ଆର୍ ସ୍କୋୟାର ରୁ ପାଇ ଆର୍ ସ୍କୋୟାର ମାଇନସ କଲେ କେତେ ଆସିବ? 3 ପାଇ ଆର୍ ସ୍କୋୟାର। ଓକେ, କେତେ କମିଲା ନା 3 ପାଇ ଆର୍ ସ୍କୋୟାର। କିନ୍ତୁ ଆମକୁ 3 ପାଇ ଆର୍ ସ୍କୋୟାର ଲେଖିବାକୁ କହିଛି କି? ସେ ପଚାରୁଛି କେତେ ପରସେଣ୍ଟେଜ କମିଲା। ପରସେଣ୍ଟେଜର ଫର୍ମୁଲା କ'ଣ? ପ୍ରଥମ ଲେଖିବ କେତେ କମିଛି। କେତେ କମିଲା? 3 ପାଇ ଆର୍ ସ୍କୋୟାର କମିଲା। ପୂର୍ବରୁ କେତେ ଥିଲା? 4 ପାଇ ଆର୍ ସ୍କୋୟାର ଥିଲା, ଇଣ୍ଟୁ 100। ଓକେ, ପାଇ ଆର୍ ସ୍କୋୟାରକୁ ପାଇ ଆର୍ ସ୍କୋୟାର କାଟ, 4 1 4, 4 25, 25 ଚଉକୁ 100 ହେଲା। 25 ତିରିକି କେତେ? 75 ପରସେଣ୍ଟେଜ, ଯୋଉଟା କି ଆମର ଅଛି ଅପସନ ନମ୍ବର ଏ ରେ। ହେଇଗଲା ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। A person crosses a 600 meter long street in 5 minutes. What is his speed per hour? Okay, ଗୋଟେ ପାର୍ସନ, ଗୋଟେ ଲୋକ ଅଛି ଯିଏକି 600 ମିଟର ଲମ୍ବା ରାସ୍ତାକୁ 5 ମିନିଟରେ ଅତିକ୍ରମ କରନ୍ତି। ତାଙ୍କର ଘଣ୍ଟା ପ୍ରତି ବେଗ କେତେ? ଆଚ୍ଛା, ଗୋଟେ ଘଣ୍ଟା କେତେ ମିନିଟ କହିଲ ଦେଖି? ଗୋଟେ ଘଣ୍ଟା କେତେ ମିନିଟ? 60 ମିନିଟ। ଓକେ, ତ ସିଏ କ'ଣ କହୁଛି ଦେଖ, କ୍ୱେଶ୍ଚନ ଦେଖ। 5 ମିନିଟରେ ସିଏ କେତେ କ୍ରସ୍ କରୁଛି? 5 ମିନିଟରେ ସିଏ ଗଲା 600 ମିଟର। ଓକେ, 5 ମିନିଟରେ 600 ମିଟର ଗଲା, ତାହେଲେ ଗୋଟେ ମିନିଟରେ କେତେ ଯାଇଥିବ କହିଲ ଦେଖି? ଗୋଟେ ମିନିଟରେ ନିହାତି ଭାବେ କ'ଣ ଯିବ? 600 ବାଇ 5। ଆଚ୍ଛା, ସେଇଭଳିଆ 60 ମିନିଟରେ କେତେ ଯିବ? 60 ମିନିଟରେ କେତେ ଯିବ? 600 ବାଇ 5 ଗୁଣନ 60। ତ 5ରେ କାଟିଦିଅ, 12, 12 ଚଉକ 7200 ମିଟର। କିନ୍ତୁ ପଚାରିଛି କୋଉଥିରେ? କିଲୋମିଟରରେ। ତ ଏଥିରେ 1000 ହରଣ କରିଦିଅ। ଓକେ, କିଲୋମିଟର ମାନେ 1000 ହରଣ କରିବ। ଦିଟା ଶୂନ ଦିଟା ଶୂନ କଟିଗଲା, ଆଉ ଗୋଟେ ଶୂନ ତ କଟିବନି। କ'ଣ କରିବ? ଗୋଟେ ସଂଖ୍ୟା ପରେ ଦଶମିକ ବସେଇଦବ, ଅର୍ଥାତ୍ 7.2 ଆସିଗଲା answer, kilometer per hour. Okay, 7.2 kilometer per hour, second option ହେଇଗଲା, ବୁଝିଗଲ? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ। If one third of one fourth of a number is 15, what is the number? ସେ କହିଛି ଗୋଟେ ନମ୍ବରର ୱାନ୍ ଥାର୍ଡ ଅଫ୍ ମାନେ କ'ଣ? ଗୁଣନ। ତାପରେ ୱାନ୍ ଫୋର୍ଥ ଅଫ୍ ମାନେ କ'ଣ? ଗୁଣନ।
Of a number. ଆମେ ନମ୍ବର ଜାଣିନେ, ଏକ୍ସ ନେଇଗଲି। ଓକେ, କେତେ ନା ତା ଭ୍ୟାଲୁ ହେଲା 15। ଓକେ, ଇକ୍ୱେସନକୁ ସଲ୍ଭ କର, ଏକ୍ସ ର ଭ୍ୟାଲୁ ବାହାର କର, ଆନ୍ସର ହେଇଗଲା। ଦେଖ, ତିନି ଚଉ କେତେ? 12। ଓକେ, 1/12 ଏକ୍ସ ହେଲା, ଏକ୍ସ ବାଇ 12 ଆସିଲା, ଇକ୍ୱାଲ ଟୁ କେତେ? 15। ବର୍ତ୍ତମାନ ଏଠି 12 ହରଣ ହେଇକି ଅଛି, ଆର ସାଇଡ୍ ଗଲେ କ'ଣ ହବ? ଗୁଣନ ହବ। 15 ଗୁଣନ 12 ଇକ୍ୱାଲ ଟୁ କେତେ? 12 ପଞ୍ଚା 60, 6 12 4 80, 180। ଓକେ, ଏକ୍ସ ର ଭ୍ୟାଲୁ କେତେ ପାଇଗଲ? 180, ଯୋଉଟା କି ଆମର ଅଛି, କୋଉଠି ଅଛି? ଅପସନ ସି ରେ ଅଛି। ଓକେ, ତ ସଂଖ୍ୟାଟି କେତେ ହେବ? 180। ଚଲୋ, ନେକ୍ସଟ କ୍ୱେଶ୍ଚନ ଯିବା। Simplify 125 to the power minus 2 by 3। ଆଚ୍ଛା, 125, 125ଟା କେତେ କହିଲ ଦେଖି? 125ଟାକୁ ମୁଁ ଲେଖିପାରିବି 5 ଗୁଣନ 5 25, 25 ପଞ୍ଚା 125, ଅର୍ଥାତ୍ 5ର କ୍ୟୁବ୍। ଏଇଆ ତ 125। କ୍ୱେଶ୍ଚନ ଥିଲା ଆମର କ'ଣ? 125 minus 2 by 3 ୟା। ଆଚ୍ଛା, ଏଇ ମାଇନସକୁ ହଟେଇବା ପାଇଁ ମୁଁ କ'ଣ କହିଥିଲି? ୱାନ୍ ବାଇ ଯଦି କରିଦବ ନା, ମାଇନସଟା ହଟିଯିବ। ୱାନ୍ ବାଇ କରିଦେଲା ମାନେ ମାଇନସଟା ବର୍ତ୍ତମାନ ହଟିକି କ'ଣ ହେଇଗଲା? 125 2 by 3। ବୁଝିହେଲା? ଆଚ୍ଛା, ବର୍ତ୍ତମାନ 125 ଜାଗାରେ ମୁଁ ଏବେ କ'ଣ ଲେଖିପାରିବି? 125 ଜାଗାରେ ମୁଁ ଲେଖିପାରିବି 5 to the power cube 2 by 3। ଆଚ୍ଛା, ତାପରେ ଏଇଠି ମୁଁ କହିଥିଲି ଏଇଭଳିଆ ଥିଲେ କ'ଣ ହବ? ଏଇଟା ଗୁଣନ ହେଇପାରିବ। ଓକେ, ଗୁଣନ ହେଇଗଲା ମାନେ କ'ଣ ହବ? 5, ଓକେ, 3 ଗୁଣନ 2 ବାଇ 3 କ'ଣ ହବ? 3 3 କଟିଯିବ, କେବଳ ସ୍କୋୟାର ରହିବ, 1 ବାଇ 5 ସ୍କୋୟାର। ଆଚ୍ଛା, 5 ସ୍କୋୟାର ମାନେ କେତେ କହିଲ ଦେଖି? 1 by 25, 1 by 25, ଯୋଉଟାକି ଆମର ଅଛି ଅପସନ୍ ବି ରେ ଅଛି। ବୁଝିହେଲା? ବଢ଼ିଆ ସିମ୍ପଲ ଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, if 2 minus a, 2 to the power minus a equal to 1 by 64, what is the value of a? ଆଚ୍ଛା, ଏଇ ଯୋଉ ଏଇଟାକୁ ଇଣ୍ଡେକ୍ସ କୁହାଯାଏ, ହେଲା? ଏଇଟାକୁ ଇଣ୍ଡେକ୍ସ କୁହାଯାଏ, ମନେ ରଖିବ। ଦେଖ, ପାୱାର ବି କୁହାଯାଏ, ଇଣ୍ଡେକ୍ସ ବୋଲି ମଧ୍ୟ କୁହାଯାଏ। ଏଇ ଯୋଉ ମାଇନସ୍ ଏ ଅଛି ବା ଏଇ ଯୋଉ ନା ଘାତଟାକୁ ଆମେ ଇଣ୍ଡେକ୍ସ ବୋଲି ମଧ୍ୟ କୁହାଯାଏ। ଓକେ, ଏଇ ଜିନିଷଟା ମନେ ରଖ, ଏକ୍ଜାମରେ ଆସୁଛି। 1 ବାଇ 64 ହବ। ଓକେ, ଦେଖ, ଏଠି ମାଇନସ୍ ଏ ଅଛି। ମୁଁ ମାଇନସ୍ ଏ କହିଥିଲି। ମାଇନସଟା ହଟେଇବା ପାଇଁ ଆମେ ପ୍ରଥମେ କ'ଣ କରିବା? 2 to the power a କରିଦେବା, 1 ବାଇ 64। ଆଚ୍ଛା, 64କୁ ମୁଁ ଲେଖିପାରିବି? 64କୁ କେମିତି ଲେଖିପାରିବି? 64, 64 ମାନେ କେତେ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। କେତେଟା ହେଲା? ଛଅଟା। Okay, 2 to the power 6 ଲେଖିପାରିବି। 2 to the power 6 ଦେଖିପାରୁଥିବ। ତାହେଲେ ଏଠି ଏ ର ଭ୍ୟାଲୁ କେତେ ହେବ? 2 to the power 6 ମାନେ କ'ଣ ହବ? ଏଠି ଏ ର ଭ୍ୟାଲୁ ଆସିଯିବ 6 ଆସିଯିବ। କାହାର ଭ୍ୟାଲୁ ପଚାରିଥିଲା? ଏ ର ଭ୍ୟାଲୁ ପଚାରିଥିଲା, ଯୋଉଟା କି ଅପସନ ଡି ହବ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, if an item with sale price of 1000 sold at a discount of 20%, then how much the customer will save? ଗୋଟେ 1000 ଟଙ୍କା ଜିନିଷକୁ ସେ ଯଦି 20% ଡିସକାଉଣ୍ଟରେ କିଣିଲା, ତାହେଲେ ସେ କେତେ ଟଙ୍କା ତାର ବଞ୍ଚିଗଲା? ସେ ଯେତିକି ଡିସକାଉଣ୍ଟ ପାଇଲା, ସେତିକି ତାର ବଞ୍ଚିଗଲା। ଆଉ 1000 ଟଙ୍କା କିଣିଥାନ୍ତା, 20% ଡିସକାଉଣ୍ଟ ପାଇଗଲା, ତେଣୁ ତାର ସେଇ 20% ବଞ୍ଚିଗଲା। ଯେ ହଜାରର 20% କେତେ? ହଜାରର 20% କେତେ ହବ? ଡବଲ ଜିରୋକୁ ଡବଲ ଜିରୋ କାଟିଦିଅ, କେତେ ଆସିଲା? 200, 200 ଟଙ୍କା। ଓକେ, ହଜାରର 20% କେତେ ଆସିଲା? 200 ଟଙ୍କା। ତାହେଲେ ଆମେ ଏଠି କହିପାରିବା କି କଷ୍ଟମର କେତେ ସେଭ୍ କରିବ? 200 ଟଙ୍କା ସେଭ୍ କରିବ, ଅପସନ ବି। ତାପରେ next question, find the mean of 5, 11, 16, 10, 8। Mean ବା ହାରାହାରି ବା ବାହାର କରିବା ପାଇଁ କ'ଣ ଫର୍ମୁଲା କ'ଣ? ସବୁ ଗୁଡାକ ମିଶେଇ ଦିଅ, ସବୁ ନମ୍ବରକୁ ମିଶାଅ ଟୋଟାଲ ନମ୍ବରରେ। 5, 11 plus 16 plus 10 plus 18, ସବୁ ନମ୍ବରକୁ ମିଶାଅ ଆଉ ଯେତେଟା ନମ୍ବର ଅଛି ତଳେ ଡିଭାଇଡ କରିବ। କେତେଟା ନମ୍ବର ଅଛି? 3 2 5ଟା ନମ୍ବର, ତ 5 ଦ୍ୱାରା ଭାଗ ହବ। ମିଶାଅ ସବୁ ଗୁଡା, କେତେ ହବ? ଓକେ, 16 16 32, 8 40, 10 50, 10 60, 60 ବଟେ 5 କେତେ ଆସିବ? 12 ଆସିବ। ଓକେ, ବୁଝିହେଲା? ଯୋଉଟା କି ଆମର ଅଛି ଅପସନ ନମ୍ବର ବି ରେ ଅଛି। ଓକେ, 8 6 14, 15 5 20, 0 2 3 4 5 6। ଓକେ, ଠିକ ଅଛି। 60 5 ହେଲେ କେତେ ଆସିବ? 12। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖ, ଫାଇଣ୍ଡ the ମିଡିଆନ ପଚାରିଛି। ଆଚ୍ଛା, ମିଡିଆନ ବାହାର କରିବାର ଫର୍ମୁଲା କ'ଣ ମନେ ରଖିକି ଯାଅ। ମିଡିଆନ ବାହାର କରିବାର ଫର୍ମୁଲା ହେଲା, ସବୁ ସଂଖ୍ୟା ଗୁଡାକୁ ପୁରାପୁରି ସାନରୁ ବଡ ହଉ, ବଡରୁ ସାନ କ୍ରମରେ ଆମେ ସଜେଇ ନବା। ଓକେ, ସଜାଅ। ସବୁଠୁ ଛୋଟ ଏଠି କେତେ ଅଛି? 14 ଅଛି। ତାପରେ ଯଦି ଆମେ ଦେଖିବା 24 ଅଛି, ତାପରେ ଅଛି 24 ଅଛି, ତାପରେ 35 ଅଛି, ତାପରେ 37 ଅଛି, ତାପରେ ଯଦି ଦେଖିବା 55 ଅଛି, ତାପରେ ଯଦି ଆମେ ଦେଖିବା 96 ଅଛି, 110 ଅଛି। କେତେଟା ସଂଖ୍ୟା ଥିଲା? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ହେଲା। 1, 2, 3, 4, 5, 6, 7। ଓକେ, ତାପରେ ଏଠି ଦେଖ, ଗୋଟେ ଜିନିଷ ମନେ ରଖ, ଯଦି ଅଯୁଗ୍ମ ସଂଖ୍ୟା ଅଛି, ଓକେ, ଅଡ୍ ନମ୍ବର ଯଦି ଅଛି, ତାହେଲେ କ'ଣ ହବ ଫର୍ମୁଲା? N plus 1 by 2। ଆଉ ଯଦି ଇଭେନ୍ ନମ୍ବର ଥାନ୍ତା, ତାହେଲେ n by 2 plus n by 2 plus 1 ର ବାଇ 2 କରିବା ଥାନ୍ତା। ଓକେ, ତ n by 2 term ହେଲା। N by 2 ମାନେ କ'ଣ? N by 2 term, n by 2 plus 1 term. Okay, n plus 1 ର ମାନେ n ହେଲା କେତେ? ଏଠି ଆମେ ଦେଖିଲୁ କେତେଟା ନମ୍ବର ଅଛି, ମତେ କହିଲେ ଦେଖି। 3, 3, 6, 7ଟା ଅଛି। ଏଠି 7 ଯୋଉଟା କି ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ହେଲେ କ'ଣ ହବ? 7 ପ୍ଲସ୍ 1 କେତେ? 8 ବାଇ 2 କଲେ କେତେ ଆସିବ? 4। ତାହେଲେ ଫୋର୍ଥ ସଂଖ୍ୟାଟି ନବ। ଦେଖ, ଇଆଡୁ ଆରମ୍ଭ କର। ଇଏ ହେଲା ଫାର୍ଷ୍ଟ ସଂଖ୍ୟା, ଇଏ ସେକେଣ୍ଡ ସଂଖ୍ୟା, ଇଏ ହେଲା ଥାର୍ଡ ସଂଖ୍ୟା, ଇଏ ହେଲା ଫୋର୍ଥ ସଂଖ୍ୟା। ତାହେଲେ 37ଟି ହବ ଆମର ମିଡିଆନ। 37ଟି ଆମର କ'ଣ ହବ? ମିଡିଆନ ହବ। ବୁଝିହେଲା କେମିତି କଲେ? ପ୍ରଥମେ ଆମେ ଦେଖିଲେ 7 ନମ୍ବରଟା ଯେହେତୁ ଅଯୁଗ୍ମ ସଂଖ୍ୟା, ତାହେଲେ ଆମର ଏଇ ଫର୍ମୁଲାଟି ୟୁଜ ହବ। 7 ପ୍ଲସ୍ 1 8 ବାଇ 2 ହେଲେ କେତେ? 4। 4 ନମ୍ବର। ତାହେଲେ 4 ନମ୍ବର ସଂଖ୍ୟାଟି ଆମର କ'ଣ ହବ? ମଧ୍ୟମା ହବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସେ ପଚାରିଛି, ଟ୍ରାଇଙ୍ଗେଲର ଏରିଆ ପଚାରିଛି ଯେ। ଦେଖ, ଟ୍ରାଇଙ୍ଗେଲର ଏରିଆ ଯଦି ଆମେ ଜାଣିଛେ କ'ଣ ନା ହାଫ ଇଣ୍ଟୁ କ'ଣ ଭୂମି ଗୁଣନ ଉଚ୍ଚତା ହେଇଥାନ୍ତା। ଓକେ, ବେସ୍ ଇଣ୍ଟୁ ହାଇଟ୍ ହେଇଥାନ୍ତା, ବେସ୍ ଇଣ୍ଟୁ ହାଇଟ୍ ହେଇଥାନ୍ତା। କିନ୍ତୁ ଏଠି ଆମକୁ ହାଇଟ୍ ଦେଇଛି କି? ଦେଇନାହିଁ। ଓକେ, ତେଣୁ ଇଏ ତ ହବନି, ଏଇ ଫର୍ମୁଲା ତ ଆମେ ୟୁଜ୍ କରିପାରିବା ନାହିଁ। ଓକେ, ଏଇ ଫର୍ମୁଲା ଆମେ ୟୁଜ୍ କରିପାରିବାନି। ବର୍ତ୍ତମାନ ଆମକୁ କ'ଣ ଦେଇଛି? ତିନିଟା ଜାଗା ବାହୁ ଦେଇ ଦେଇଛି। ଓକେ, ତିନିଟା ଜାଗା ବାହୁ ଦେଇ ଦେଇଛି। ତିନିଟା ଜାଗା ଯଦି ବାହୁ ଦେଇ ଦେଇଛି, ତାହେଲେ ଆମେ କୋଉ ଫର୍ମୁଲା ୟୁଜ୍ କରିବା? ବର୍ତ୍ତମାନ ବିଷମ ବାହୁର ଗୋଟେ ଫର୍ମୁଲା କହିଥିଲି, କ'ଣ ନା ଫର୍ମୁଲାଟି ହେଉଛି, ପ୍ରଥମ ଆମକୁ ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡ଼ିବ। ଅର୍ଦ୍ଧ ପରିସୀମା। ଓକେ, ଅର୍ଦ୍ଧ ପରିସୀମା, ପରିସୀମାର ବା ପେରିମିଟର ଫର୍ମୁଲା କ'ଣ ଥିଲା? 13 ପ୍ଲସ୍ 14 ପ୍ଲସ୍ 15। ଓକେ, ସବୁ ବାହୁ ଗୁଡ଼ାକ ଦୈର୍ଘ୍ୟ ମିଶେଇଦେଲେ ସିଏ ହେଲା ଆମ ପେରିମିଟର। ତାର ଅଧା ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଦୁଇରେ ଭାଗ କରିଦେବା। ଓକେ, 13, 14, 15 କେତେ ହବ? 3, 4, 7, 5, 12, 2 ରଖିଲା 1, 4, 42। 42 ବାଇ 2 ହେଲେ କେତେ ଆସିବ? 21। ଆମେ ଅର୍ଦ୍ଧ ପରିସୀମା ବା ଏସ୍ ର ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଏରିଆର ଫର୍ମୁଲା ବାହାର କରିବାର ଅଛି। ଯୋଉ ଟ୍ରାଇଙ୍ଗେଲର ଏରିଆର ଫର୍ମୁଲା କ'ଣ ନା ଏଇ ଫର୍ମୁଲା ୟୁଜ କରିକି ତମେ ଯଦି ତିନିଟା ବାହୁ ଦେଇଛି, ତାହେଲେ ବାହାର କରିପାରିବ। S, S minus A, S minus B, S minus C. Okay, ମନେ ରଖିବ। ଦେଖ, ଏଇ ଫର୍ମୁଲା ଯଦି ମୁଇଁ ୟୁଜ କଲି, ତାହେଲେ ଏଠି କ'ଣ ହବ? ଏସ୍ ତର ଭ୍ୟାଲୁ କେତେ ହେଲା? 21। ଏସ୍ ମାଇନସ୍ ଏ ଅର୍ଥାତ୍ 21 ମାଇନସ୍ 13 କେତେ? 21ରୁ 13 ଗଲେ କେତେ? 13 7 20, 1 8। ଓକେ, ତାପରେ S minus B, S minus B କେତେ? 21ରୁ 14 ଗଲେ କେତେ ହବ? ନିହାତି ଗୋଟେ କମିଯିବ, 7। ତାପରେ 21ରୁ 15 ଗଲେ କେତେ? 6। ଓକେ, ବର୍ତ୍ତମାନ ଏଗୁଡ଼ାକ ଗୁଣନ କରିବା। ଓକେ, ଆଉ ତାର ଏତା ବାହାର କରିବା। ଓକେ, ଗୁଣନ କର, 6, 7, 8, 21 ଗୁଣନ କର। ଇଏ ଗୋଟେ ତରିକା, କିମ୍ବା ଆଉ ଗୋଟେ ତରିକାରେ ଆମେ ତାର କ'ଣ କରିପାରିବା ନା ସ୍କୋୟାର ରୁଟ୍ ବାହାର କରିପାରିବା। ସ୍କୋୟାର ରୁଟ୍ ବାହାର କଲା ବେଳକୁ ଏଇଭଳିଆ ଫର୍ମୁଲା ମଧ୍ୟ ୟୁଜ୍ କରିପାରିବା। ଦେଖ, 21 ଅଛି, 8 ଅଛି, 7 ଅଛି, 6 ଅଛି। 6ଟାକୁ ମୁଁ ଭାଙ୍ଗି ପାରିବି 2 ଇଣ୍ଟୁ 3ରେ। ଓକେ, 7କୁ 7 ରଖିଛି, 8କୁ ସେଇଭଳିଆ ମୁଁ, ଓକେ, 8କୁ ମୁଁ କ'ଣ କରିପାରୁଛି? 2 ଗୁଣନ 2 ଗୁଣନ 2 କରିପାରିବି। ସେଇଭଳିଆ 21କୁ ମୁଁ ଭାଙ୍ଗ କରିପାରିବି କି 7 ଗୁଣନ 3ରେ? ଓକେ, ତ ବର୍ତ୍ତମାନ ଏଠି ଦେଖ, 7 ଦୁଇଟା ଅଛି, 7 ଦୁଇଟା ଅଛି। ଓକେ, ତାପରେ 3 କ'ଣ କରୁଛି? 3 ଦୁଇଟା ଅଛି, 3 ଦୁଇଟା ଅଛି, ତାହେଲେ ଗୋଟେ ଲେଖିବା। 2 କେତେଟା ଅଛି? 2 ଚାରିଟା ଅଛି, ଚାରିଟା ଅଛି ମାନେ ଦୁଇଟା ନେବା। ଓକେ, ବୁଝିଗଲା? ସ୍କୋୟାର ରୁଟ୍ ମାନେ କ'ଣ? ଦୁଇଟାରୁ ଗୋଟେ ନବ। ଓକେ, ଦେଖ ବର୍ତ୍ତମାନ କେତେ ହେଲା? 7 21 ଦୁଣେ 42 ଦୁଣେ 84। ବହୁତ ସିମ୍ପଲି ତରିକାରେ ଆମେ ସ୍କୋୟାର ରୁଟ୍ ବାହାର କରିଦେଲେ। ହେଲେ ତମେ ଗୁଣନ କରିବ, ତାପରେ ସ୍କୋୟାର ରୁଟ୍ର ଯୋଉ ହରଣ ଭଳିଆ ମେଥଡଟା ଆମେ ପଢିଥିଲେ, ସେଇଭଳିଆ ବି ବାହାର କରିପାରିବ, କିନ୍ତୁ ବହୁତ ସମୟ ଲାଗିବ। ଏଇଥିରେ ସ୍ପିଡରେ ହେଇଗଲା, 84 ସେମି ସ୍କୋୟାର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, if three angles of a quadrilateral are 50 degree, 75 degree, 80 degree, then find the remaining angle.
ଗୋଟେ ଜିନିଷ ମନେ ରଖ, କ୍ୱାଡ୍ରିଲାଟରାଲ ଚତୁର୍ଭୁଜର ଯଦି ଆମେ ଦେଖିବା, ଚତୁର୍ଭୁଜରେ ଚାରି କୋଣର ସମଷ୍ଟି ହେଲା 360 ଡିଗ୍ରୀ ହେଲା। ତ୍ରିଭୁଜର ତିନି କୋଣର ଯଦି ସମଷ୍ଟି କହିବା 180 ଡିଗ୍ରୀ, ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଲା 360 ଡିଗ୍ରୀ। ବୁଝିପାରିଲ? ତିନିଟା କୋଣ ଦେଇଛି, ତିନିଟା କୋଣ କେତେ କେତେ ଦେଇଛି? 50 ଡିଗ୍ରୀ ଦେଇଛି, 75 ଡିଗ୍ରୀ ଦେଇଛି, ତାପରେ 80 ଡିଗ୍ରୀ ଦେଇଛି। 50 80 ହେଲା ତ 130, 130 70 200, 205 ଡିଗ୍ରୀ। ତା ମାନେ 360ରୁ ବିୟୋଗ କରିଦିଅ। 360ରୁ 205 ଯଦି ଆମେ ବିୟୋଗ କରିଦେବା କେତେ ଆସିବ? 60ରୁ ଯଦି 5 ବିୟୋଗ କଲେ କେତେ? 55, ତାପରେ 1। ଓକେ, 155 ଡିଗ୍ରୀ। ଓକେ, ଆନ୍ସର ଆମର ଆସିଗଲା। ତାହେଲେ ଚତୁର୍ଥ କୋଣର ପରିମାଣ କେତେ ହେଇଥିବ? 155 ଡିଗ୍ରୀ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ, 2 3 5 7ରେ 3 ଓ 6ର ସ୍ଥାନୀୟ ମାନ। ଓକେ, ତ what is difference between sum of the place values of 3 and 6 and the sum of the place value of 5 and 7 in 2 3 5 6 7? Okay, ଏଇଠୁ ବଢିଆ କ୍ୱେଶ୍ଚନ ଦେଇଛି। ଦେଖ କ୍ୱେଶ୍ଚନଟି ଦେଖ, ଗୋଟେ ନମ୍ବର ଅଛି 2 3 5 6 7। ଏଇଥିରେ ସେ କ'ଣ କହୁଛି? 3 ଓ 6ର ସ୍ଥାନୀୟ ମାନର ସମଷ୍ଟି। ଓକେ, 3 ଓ 6ର ପ୍ଲେସ୍ ଭ୍ୟାଲୁ, ୟାର ପ୍ଲେସ୍ ଭ୍ୟାଲୁ କେତେ? 3ର ପ୍ଲେସ୍ ଭ୍ୟାଲୁ କେତେ? ଦେଖ କେତେ ସଂଖ୍ୟା ଛାଡ଼ିକି ଅଛି। ପ୍ଲେସ୍ ଭ୍ୟାଲୁ କ'ଣ? ସେଇ ସଂଖ୍ୟା ପରେ ଯେତେଟା ସଂଖ୍ୟା ଅଛି ସେଗୁଡ଼ାକରେ ଜିରୋ ବସେଇ ଦିଅ। ଏଠି 3 ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା, ତିନିଟା ଜିରୋ ବସାଅ, ହେଲା। ପ୍ଲସ୍ 6, 6 ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା, 60। ଓକେ, ତାହେଲେ କେତେ ଆସିଲା? 3060 ଆସିଲା। ତାପରେ ସେକେଣ୍ଡରେ କହିଛି କ'ଣ? 5 ଓ 7ର ପ୍ଲେସ୍ ଭ୍ୟାଲୁର। ଓକେ, 5 ଆଉ 7ର ପ୍ଲେସ୍ ଭ୍ୟାଲୁ ବାହାର କରିବା। 5 ଆଉ ଇଏ ଏଠି ରହିଛି 7। 7 ପରେ ଆଉ ସଂଖ୍ୟା ଅଛି? କିଛି ନାହିଁ, ତ 7। 5 ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ତେଣୁ କେତେ ଆସିବ? 500। 500 ପ୍ଲସ୍ 7 କଲେ କେତେ ଆସିବ? 507। ଓକେ, ବର୍ତ୍ତମାନ ଇଏ କହିଛି ଏଇ ଯୋଉ ଦୁଇଟା ସଂଖ୍ୟା ଆସିଲା ଏମାନଙ୍କର ଡିଫରେନ୍ସ କେତେ? ଡିଫରେନ୍ସ ମାନେ କ'ଣ କରିବା? ମାଇନସ୍ କରିବା। ଓକେ, 3060ରୁ 5 7 ମାଇନସ୍ କର। ଓକେ, 10ରୁ 7 ଗଲେ କେତେ ଆସିବ? 3 5। ତାପରେ ଏଠି 30ରୁ 5 ଗଲେ କେତେ ଆସିବ? ଓକେ, 30ରୁ 5 ଗଲେ 25 ଆସିବ। 25 53, 25 53, ଯୋଉଟାକି ଅପସନ୍ ସି ରେ ଅଛି। ବୁଝିଗଲା? 53 7 60, 25 5 3000। ଓକେ, 25 53 ଆସିଗଲା, ଯୋଉଟାକି ଅପସନ୍ ସି ରେ ଅଛି। ଏଇଟା correct answer. Okay, next question ଯିବ। ନିମ୍ନତମ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା? ଏଇ କ୍ୱେଶ୍ଚନ ବହୁତ ଭାବରେ ମନେ ରଖିବ। ଏଠି ଦେଖ, ଦିଟା ଜିନିଷ ଆମେ ପଢି ନେବା, ବୁଝି ନେବା। ପ୍ରଥମ କଥା ହେଲା ପ୍ରାଇମ ନମ୍ବର କ'ଣ? ପ୍ରାଇମ ନମ୍ବର ଏମିତି ଗୋଟେ ନମ୍ବର ଯୋଉଟାର କି ଯେତେବେଳେ ଆମେ ଗୁଣନୀୟକ ଗୁଡ଼ିକ ବାହାର କରିବା ତାର କେବଳ 1 ଆସୁଥିବ ଆଉ ସେଇ ସଂଖ୍ୟା ଆସୁଥିବ। ଓକେ, ଯୋଉ ସଂଖ୍ୟା କହୁଛି ସେଇ ସଂଖ୍ୟା ଆସିଥିବ। ଠିକ ଅଛି। ଯେମିତିକା ଆମେ 2ର ବାହାର କଲେ ତାହେଲେ 2 କାହା କାହା ଦ୍ୱାରା କଟିବ? 1 ଦ୍ୱାରା କଟିବ ଆଉ 2 ଦ୍ୱାରା କଟିବ। 3 ଯଦି କହିବା 1ରେ କଟିବ, 3ରେ କଟିବ। ଏଗୁଡାକ ସବୁ ହେଲା ମୌଳିକ ସଂଖ୍ୟା। ହେଲା, 1ଟା ମୌଳିକ ସଂଖ୍ୟା ହବ ନା, 1ଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଓକେ, 4 ଯଦି କହିବା, 4ରେ ଦେଖ 1ରେ କଟୁଛି, 2ରେ କଟୁଛି, 4ରେ କଟୁଛି। ତେଣୁ 4 କେବେ ହେଲେ କ'ଣ ହବ? ମୌଳିକ ସଂଖ୍ୟା ହବ ନାହିଁ। ଓକେ, କାରଣ ଏଠି ଗୋଟେ ଏକ୍ସଟ୍ରା ଗୋଟେ 2 ଦ୍ୱାରା ମଧ୍ୟ କଟି ଯାଉଛି। ଓକେ, ଠିକ ଅଛି। ସବୁଠୁ ଗୋଟେ ମନେ ରଖ, ସ୍ମଲେଷ୍ଟ ପଚାରିଛି, ସ୍ମଲେଷ୍ଟ ପ୍ରାଇମ ନମ୍ବର ହେଲା, ସ୍ମଲେଷ୍ଟ ପ୍ରାଇମ ନମ୍ବର ହେଲା 2। ତାପରେ even prime number, even prime number ବି ଯଦି ପଚାରିଛି, ଇଭେନ୍ ପ୍ରାଇମ ନମ୍ବର ମଧ୍ୟ ଯଦି କ୍ୱେଶ୍ଚନରେ ପଚାରିଦେଲା ତାହେଲେ ମଧ୍ୟ ଆନ୍ସର 2 ହବ। ଏ ଦିଟା ଜିନିଷ ମନେ ରଖ, ସବୁଠୁ ଛୋଟ ପ୍ରାଇମ ନମ୍ବର ବା ସବୁଠୁ ଛୋଟ ମୌଳିକ ସଂଖ୍ୟା ହେଲା 2, ଆଉ ଯୁଗ୍ମ ମୌଳିକ ସଂଖ୍ୟା ହେଲେ ମଧ୍ୟ 2। ଓକେ, ଏ ଗୋଟେ ହିଁ ଇଭେନ୍ ନମ୍ବର ଅଛି, ଇଭେନ୍ ପ୍ରାଇମ ନମ୍ବର ଅଛି, ହେଲା କୋଉଟା? 2। ଓକେ, ତାପରେ ଦେଇଛି ABCD କୁ ନେଇ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ABCD ହେଲେ ନିମ୍ନତମ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ? କି ସିମ୍ପଲି ଗୋଟେ ମନେ ରଖ, ଧରାଯାଉ ଗୋଟେ ଅଛି 8 7 6 5। ଆକୁ ଯଦି ମୁଁ ଏଇଟା ହେଲା ସବୁଠୁ କ'ଣ, ଏଇ ଯଦି ନମ୍ବର ଗୁଡା ବ୍ୟବହାର କରିବା ଆମେ ସବୁଠୁ ବଡ ସଂଖ୍ୟା ଲେଖିବା, କ'ଣ କରିବା? ସବୁବେଳେ ପ୍ରଥମ ଏଇ ଯୋଉ ଆଗରେ ବଡ ସଂଖ୍ୟା ଗୁଡା ଲେଖି ଲେଖି ଯିବା। ଓକେ, ନିହାତି ଭାବେ ଧରାଯାଉ ଅଛି 1 ଅଛି, 2 ଅଛି, 3 ଅଛି, 4 ଅଛି। ମୁଁ କହିଲି ଏଥିରେ ଗୋଟେ ସବୁଠୁ ବଡ ସଂଖ୍ୟା ବନାଅ, ଏଇ ଚାରିଟା ସଂଖ୍ୟାକୁ ବ୍ୟବହାର କରି କ'ଣ କରିବ? ପ୍ରଥମ ସବୁଠୁ ବଡ ସଂଖ୍ୟା ଲେଖିବ, ତାପରେ ଛୋଟ ସଂଖ୍ୟା, ତାପରେ ଛୋଟ ସଂଖ୍ୟା, ତାପରେ ଛୋଟ ସଂଖ୍ୟା। ଓକେ, ସେଇଥିପାଇଁ ABCD ମାନେ କ'ଣ ହବ? ନିହାତି ଭାବେ ଏଇଟା ସବୁଠୁ ବଡ ସଂଖ୍ୟା ହବ। ଓକେ, ABCD ଯଦି ସବୁଠୁ ବଡ ସଂଖ୍ୟା ହବ, ଏ ହେଲା ସବୁଠୁ ବଡ ସଂଖ୍ୟା, କୋଉଥିରେ ଅଛି? ଏ ଅଛି, ତାପରେ ବି ଅଛି, ସି ଅଛି, ଡି ଅଛି, ଯୋଉଟା କି ଅପସନ ଏ ରେ ଅଛି। ଓକେ, ତ ଏଠି ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ସିମ୍ପଲ କ୍ୱେଶ୍ଚନ ଥିଲା। ତାପରେ ଆସିଲା ଦୁଇଟି ସଂଖ୍ୟା ଲସାଗୁ ଗସାଗୁ Okay, the product of LCM HCF of two number is 630. If one number is 30, then what is the other number? Okay, ଏଥିରେ ଗୋଟେ ବଢିଆ କ୍ୱେଶ୍ଚନ ଦେଖ, ମନେ ରଖ, ଫର୍ମୁଲା ଗୋଟେ ମନେ ରଖ, LCM into HCF, okay, equal to product of two numbers, product of numbers. Okay, ତ ସିମ୍ପଲି ଯଦି କହିବା, ଯଦି ଦୁଇଟି ସଂଖ୍ୟାର LCM ଓ HCF ର ଯଦି ଗୁଣନ ଫଳ ଯାହା, ସେଇ ସଂଖ୍ୟା ଦୁଇଟିର ଗୁଣନ ଫଳ ମଧ୍ୟ ସେୟା। ବୁଝିହେଲା? ଏ ଫର୍ମୁଲା ବହୁତ ସମୟରେ କାମରେ ଦିଏ। ଓକେ, ବର୍ତ୍ତମାନ ଆମକୁ କହିଛି କ'ଣ ନା LCM ଓ HCF ର ପ୍ରଡକ୍ଟ କେତେ? 630। ତା ଭିତରୁ ଗୋଟେ ନମ୍ବର 30 ଦେଇଛି, ଆରଟା କେମିତି ପାଇବା? ତାହେଲେ କ'ଣ କରିବ ନା 630କୁ ଯଦି ଆମେ ସେଇ ସଂଖ୍ୟାରେ ଭାଗ କରିଦିଅ, 30ରେ ଭାଗ କରିଦିଅ, ପାଇଯିବ। କେତେ ଆସିଲା? 21। ତାହେଲେ 21 ହେଲା ଆନ୍ସର, ଯୋଉଟାକି ଅପସନ ବି ରେ ଅଛି। ସିମ୍ପଲ ଥିଲା। ତାପରେ ଯିବା, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ 80 ଡିଗ୍ରୀ ଏବଂ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ଅନୁପାତ 3:5 ହେଲେ ଏହାର ସନ୍ନିହିତ ଅନ୍ତଃସ୍ଥ କୋଣର ପରିମାଣ କେତେ? ଓକେ, ଇଏ ସିମ୍ପଲ ଜିନିଷ। ଦେଖ, ଖାଲି ଗୋଟେ ଜିନିଷ ମନେ ରଖ। ଓକେ, ତ ଏଇଠି ଗୋଟେ ବହିସ୍ଥ କୋଣ ଅଛି। ବହିସ୍ଥ କୋଣର ପରିମାଣ କେତେ ଦେଇଛି? 80 ଡିଗ୍ରୀ। ଓକେ, ୟାର ପରିମାଣ ହେଲା 80 ଡିଗ୍ରୀ। ତାପରେ ପୁଣି କହିଛି ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ଅର୍ଥାତ୍ ଏଇ ଦିଟା କୋଣର ପରିମାଣ କେତେ ଦେଇଛି? 3 ଆଉ 3:5। ଓକେ, 3S ଆଉ 5S। Okay, ତାହେଲେ ପଚାରିଛି ତାର ସଂଲଗ୍ନ କୋଣ, ଅର୍ଥାତ୍ ଏଇ କୋଣଟି କେତେ ହବ, ଏଇ କୋଣଟି କେତେ ହବ ବୋଲି ପଚାରିଛି। ଓକେ, ଇଏ ଦିଟା ମେଥଡରେ କରିଦେଇ ପାରିବ। ଡାଇରେକ୍ଟ 180ରୁ 80 ମାଇନସ୍ କରିଦିଅ, 180ରୁ 80, କାରଣ ଏଇ ଯୋଉ ଏଇଟା କ'ଣ ସରଳରେଖା, ତାମାନେ କ'ଣ ହେଇଥିବ? ଇଏ ଗୋଟେ 180 ହବ। ଏଇ କୋଣଟା ଯଦି 80 ଡିଗ୍ରୀ ହବ, ଅଟୋମେଟିକ କ'ଣ ହବ? ଆର କୋଣଟା 100 ଡିଗ୍ରୀ ହବ। ଓକେ, ଏଇଭଳିଆ ତରିକାରେ ବାହାର କରିଦେଇ ପାରିବ ଡାଇରେକ୍ଟ 100 ହେଲା। କିମ୍ବା ସେ ଯୋଉ କହିଛି 3S ଆଉ 5S ହେଲା। ଆଚ୍ଛା, ଇଏ ଯଦି 3S ହେଲା, ଇଏ ହେଲା 5S। Okay, ତାହେଲେ ଏଇ କୋଣଟି କେତେ ହବ? ତ ଅଟୋମେଟିକ ଏଠୁ ମଧ୍ୟ ବାହାର କରାଯାଇ ପାରିବ। ଓକେ, ଆଚ୍ଛା, ଅନ୍ତଃସ୍ଥ ଦୂରବର୍ତ୍ତୀକରଣ ଆଉ ଏତେ ଦରକାର ନାହିଁ, ତାହେଲେ ଏଇଭଳିଆ ହିଁ ବାହାର କରିଦିଅ, ହେଲା, ସେଇଭଳିଆ ବାହାର କରାଯାଇପାରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଇଏ ସିମ୍ପଲ କ୍ୱେଶ୍ଚନ, ତମ ଏକ୍ଜାମରେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖ, 25.0203 ଅଛି। ଓକେ, 25 ଦେଇଛି, 20 ଦେଇଦେଲା, ତାମାନେ 25 ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଉ 5 ମିଶେଇବାକୁ ପଡ଼ିବ। ତାପରେ 0203 ଦେଇଛି। ଓକେ, 02କୁ ଯଦି ଆମେ ବାହାର କରିବା, ତାହେଲେ କେତେ ଆସିବ? 100, କାରଣ 02 ମାନେ ଦୁଇଟା ସଂଖ୍ୟା। ତାପରେ 03 ହେଲା, 03ରେ କେତେଟା ସଂଖ୍ୟା ଆସିଯିବ? ଚାରିଟା ସଂଖ୍ୟା ଆସିଯିବ। ଓକେ, ଏଇଟା ସିମ୍ପଲି ଛୋଟିଆ କ୍ୱେଶ୍ଚନଟା, ଏଇଟା ଏତେ ମନେ ରଖିବା କିଛି ଦରକାର ନାହିଁ, ଯୋଉଟା ଅପସନ୍ ଏ ହେବ, ହେଲା, ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 2012 ମସିହାରେ ଯେଉଁ ରେଡ଼ିଓର ମୂଲ୍ୟ 320 ଟଙ୍କା ଥିଲା, 2013 ମସିହାରେ 368 ଟଙ୍କା ହେଇଗଲା, ତେବେ ରେଡ଼ିଓର ମୂଲ୍ୟରେ ବାର୍ଷିକ ଶତକଡ଼ା କେତେ ବୃଦ୍ଧି ପାଇଲା? ଏ ଗୋଟେ ବଢ଼ିଆ question. The price of radio in the year 2012 was 320. Okay, ତ ଗୋଟେ ରେଡ଼ିଓର ଦାମ 2012ରେ କେତେ ଥିଲା? 320 ଟଙ୍କା। Okay, in the year 2013, okay, 2013, okay, ବର୍ଷେ ପରେ କେତେ ହେଇଗଲା? 368 ଟଙ୍କା ହେଇଗଲା। ତାହେଲେ କେତେ ବଢିଲା? ବଢିଲା ତ କେତେ ବଢିଲା ପଚାରିଛି, ପରସେଣ୍ଟେଜରେ ବାହାର କରିବା ପାଇଁ କହିଛି। ଓକେ, 48, କେତେ ବଢିଲା? ତାହେଲେ 48 ବଢିଲା। ଓକେ, ତ ସିଏ ପଚାରିଛି କେତେ ପରସେଣ୍ଟେଜ ବଢିଲା। ପରସେଣ୍ଟେଜ ବାହାର କରିବା ପାଇଁ ଫର୍ମୁଲା କହିଛି। ପ୍ରଥମ ହେଲା କେତେ ବଢିଲା, କେତେ ବଢିଲା? ଏଠି 48 ବଢିଲା। ପୂର୍ବରୁ କେତେ ଥିଲା? 320। ଓକେ, ଏଇଟା ହେଲା ବେସ୍ ଇୟର, ଏଇଟାକୁ କେବେ ବ୍ୟବହାର କରିବନି, ନୂଆଟାକୁ ବ୍ୟବହାର କରିବନି, ପୁରୁଣାଟାକୁ ହିଁ ବ୍ୟବହାର କରିବ। କାରଣ ବଢିଲା ତ 320 ଉପରେ ବଢିଲା ନା, 368ରେ ବଢିଛି କି ଥୋଡି ନା, 320ରେ ବଢିଲା, 320ରେ 48 ବଢିଲା, ବୁଝିପାରୁଛନ୍ତି? ସେଥିପାଇଁ ତଳେ କେତେ ଲେଖାଯିବ? 320 ଲେଖାଯିବ, ତାପରେ ଇଣ୍ଟୁ 100। କଟାଅ ବର୍ତ୍ତମାନ, ଆଉ 0କୁ 0 କଟିଲା, ତାପରେ 32 ଅଛି, 16 ଦୁଣେ 32, 16 ତିରିକି 48, ତାପରେ 2 1 2, 2 ପଞ୍ଚା 10 ହେଲା, କଟିଗଲା, 3 ପଞ୍ଚା 15 ରହିଲା କେବଳ 15, ଯୋଉଟାକି ଆମର ଅଛି ଅପସନ ବି ରେ। ଓକେ, କେତେ ପରସେଣ୍ଟ ତାହେଲେ ବୃଦ୍ଧି ପାଇଲା? 15% ବୃଦ୍ଧି ପାଇଥିଲା। ସରିଲା କ୍ୱେଶ୍ଚନ, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ, ଗୋଟିଏ ଅଧିବର୍ଷରେ ସପ୍ତାହ ଓ ଦିନ ସଂଖ୍ୟା କେତେ? ଆଚ୍ଛା, ନର୍ମାଲ ଇୟରରେ ଆମର କେତେ ଥାଏ? 365। ଅଧିବର୍ଷରେ କେତେ ଥାଏ ଆମର? କେତେ ଦିନ ହୁଏ? ଗୋଟେ ଦିନ ଅଧିକା ହେଇଯିବ, 366 ଦିନ। ଓକେ, ନର୍ମାଲି ଆମେ ମନେ ରଖ 52, ନର୍ମାଲ ଏତାରେ 52 ୱିକ୍ 1 ଡେ ହବ ହେଲା କ'ଣ ନର୍ମାଲ ଦିନରେ ହେଲା। 52, ଗୋଟେ ୱିକ୍ରେ କେତେ ଦିନ ଥାଏ? 7 ଦିନ। 52ରେ 7 କଲେ କେତେ ଆସିବ? 7 ଦୁଣେ 14, 4 କିଲା 1, 7 5 35, 364। ତାହେଲେ ଆଉ ଗୋଟେ ମିଶିଲେ କେତେ ହବ? 365। କିନ୍ତୁ ଆମକୁ କାହାର ପଚାରିଛି? ଗୋଟେ ଲିପ୍ ଇୟର ପଚାରିଛି। ଲିପ୍ ଇୟରରେ କ'ଣ ହେଇଥାଏ? ଆଉ ଗୋଟେ ଦିନ ଅଧିକା ଥାଏ, +1 କରିଦିଅ। ତାହେଲେ କ'ଣ ହବ ନା 52 ସପ୍ତାହ ଆଉ 2 ଦିନ। ଗୋଟେ ଲିପ୍ ଇୟରରେ କେତେ ଥାଏ? 52 ୱିକ୍ ଆଉ 2 ଡେଜ୍। ଏତିକି ମନେ ରଖ। ଆଉ ଯଦି ନର୍ମାଲ ଇୟର ପଚାରିଥାନ୍ତା, ତାହେଲେ କେତେ ହବ ନା 52 ୱିକ୍ ଆଉ ଗୋଟେ ଦିନ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଗୋଟେ ତାରକୁ ବଙ୍କାଇକି ବର୍ଗକ୍ଷେତ୍ର କରିଦିଆଗଲା। ଗୋଟେ ତାର ଥିଲା, ତାକୁ ଆମେ ବଙ୍କେଇ ବଙ୍କା କରିକି ଆମେ ଗୋଟେ କ'ଣ କଲେ? ବର୍ଗକ୍ଷେତ୍ର କଲେ। ତାହେଲେ ତାର କ୍ଷେତ୍ରଫଳ ହେଇଗଲା କେତେ ନା ଏ ସ୍କୋୟାର ହେଇଗଲା। ତାହେଲେ ତାରର ଦୈର୍ଘ୍ୟ କେତେ? ଆଚ୍ଛା, ଗୋଟେ ବର୍ଗକ୍ଷେତ୍ରର ଫର୍ମୁଲା କ'ଣ ନା ବାହୁର ସ୍କୋୟାର। ଏରିଆ ମାନେ କ'ଣ? ବାହୁର ସ୍କୋୟାର ହେଇଥିବ। ଓକେ, ଏ ସ୍କୋୟାର ମାନେ ତାର ବାହୁ କେତେ ହେଇଥିବ? ଏ ହେଇଥିବ, ନିହାତି ଭାବେ ଏ ହେଇଥିବ। ଓକେ, ତା ବାହୁର ଦୈର୍ଘ୍ୟ କେତେ ହେଇଥିବ? ଏ ହେଇଥିବ। ଆଚ୍ଛା, ତାରଟା ଯେତେବେଳେ ଏମିତି ବଙ୍କେଇକି ତାର ସ୍କୋୟାରରେ ପରିଣତ କଲା, ତା ମାନେ କ'ଣ ହେଇଥିବ? ଏଇଟା ଯୋଉ ତାର ଯୋଉ ପରିସୀମା ଆସିବ, ତାରର ଦୈର୍ଘ୍ୟ ହବ। ତାର ଯୋଉ ପେରିମିଟର ଆସିବ, ଯୋଉ ସ୍କୋୟାରର ପେରିମିଟର ଯୋଉ ଆସିବ, ସେଇଟା ହିଁ ତାର କ'ଣ ହେଇଥିବ? ପେରିମିଟର ଯୋଉ ଆସିବ, ସେଇଟା ହିଁ ତାର କ'ଣ ହେଇଥିବ? ଯୋଉ ଲାଇନ ତାରଟାର ଦୈର୍ଘ୍ୟ ହେଇଥିବ। ଓକେ, ସ୍କୋୟାର ପେରିମିଟର ଫର୍ମୁଲା କେତେ? 4a। Okay, square perimeter formula କେତେ? 4a। ସେ ପଚାରୁଛି, "What is the length of the wire?" ତାହେଲେ କେତେ ହବ? 4a centimetre. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଇଛି, the cost of an article was 75. The cost was first increased by 20% and later on it was reduced by 20%. The percent cost of the article is. ବଢିଆ କ୍ୱେଶ୍ଚନ। ଦେଖ, ଗୋଟେ ଆର୍ଟିକଲର କୋଷ୍ଟ ପ୍ରାଇସ୍ ଅର୍ଥାৎ ସିପି କେତେ ଥିଲା? ସିପି ଥିଲା 75। ବୁଝିହେଲା? ତାପରେ 20% ବଢିଗଲା। କେତେ ବଢିଗଲା? 20% ବଢିଗଲା। 20% କ'ଣ ହେଇଗଲା ନା ଇନକ୍ରିଜ ହେଇଗଲା। ଓକେ, 20% ଇନକ୍ରିଜ ହେଇଗଲା। ତାପରେ ବର୍ତ୍ତମାନ ସିପି କେତେ ହେଇଥିବ? ପ୍ରଥମ ଥିଲା, ଇନିସିଆଲରେ ଷ୍ଟାର୍ଟିଂରେ ଥିଲା 75, ତାପରେ 20% ଇନକ୍ରିଜ ହେଇଗଲା। ବର୍ତ୍ତମାନ ସିପି କେତେ ହେଇଥିବ କହିଲ ଦେଖି? 75ରେ 20% ବଢେଇ ଦିଅ। ଓକେ, 75ରେ 20% ବଢେଇବା ଯାହା, 120% ବାହାର କରିବା ମଧ୍ୟ ସେୟା। 100ରେ 20% ବଢିଗଲା। ଓକେ, ବାହାର କର, କାଟ, 0 0 କଟିଗଲା। ତାପରେ 5 ଦୁଣେ 10, 5 15 ପଞ୍ଚା 75, ତାପରେ 2 1 10, 2 2 ଶୋକ 12, 15 ଶୋକ କେତେ ଆସିଲା? 90। ବର୍ତ୍ତମାନ ତାହେଲେ 20% ଇନକ୍ରିଜ ହେଲା ପରେ ତାର ପ୍ରାଇସ୍ କେତେ ହେଇଗଲା? 90 ଟଙ୍କା। ସେ ଜିନିଷର ଦାମ କେତେ ହେଇଗଲା? 90 ଟଙ୍କା। ତାପରେ ପୁଣି କ'ଣ କହିଛି? Later on it was reduced by 20%. ବର୍ତ୍ତମାନ 20% କମିଗଲା। 20% ବଢିଥିଲା, ପୁଣି ଥରେ 20% କମିଗଲା। 20% କ'ଣ ହେଲା? ଡିକ୍ରିଜ ହେଲା। ଡିକ୍ରିଜ ହେଲା ମାନେ ବର୍ତ୍ତମାନ ସିପି କେତେ ହବ କହିଲ ଦେଖି? ଦେଖ, 90 ଟଙ୍କା ଅଛି, 90 ଟଙ୍କାରେ 20% କମିଲା, ଅର୍ଥାତ୍ 100ରେ 20% କମିଲେ କେତେ ହେଲା? 80। 80 ବାଇ 100 ବାହାର କର। 80 ବାଇ 100, 80 ବାଇ 100 ବାହାର କର। 0 0 କଟିଲା। ଓକେ, ତାପରେ ଏଠି ଆଉ ଗୋଟେ ଜିରୋକୁ ଆଉ ଗୋଟେ ଜିରୋ କଟିଗଲା। 8 ନୂଆ କେତେ? 72। ବୁଝିପାରୁଛ? ନହେଲେ ଯଦି ଖାଲି ତମେ ପଢିବ 20% ବଢିଲା, 20% କମିଲା, ମାନେ ସେଇ ସମାନ 75 ରହିବ ବୋଲି ଭାବି ନବ, ତାହେଲେ ଭୁଲ କରିଦବ। ଓକେ, ତେଣୁ କ୍ୱେଶ୍ଚନକୁ ସଲ୍ଭ କର। କେତେ ବାହାରିଲା? 72 ବାହାରିଲା। 75 ବାହାରିଲା କି? ବାହାରିଲାନି। ତେଣୁ ଏଇଠି ସବୁ ଭୁଲ କରିଦିଅନ୍ତି ପିଲାମାନେ। ଓକେ, ଏଠି ଆନ୍ସର ହବ କ'ଣ ହବ? 72 ହବ। ଅପସନ ଏ ହବ ଏଠି ଆନ୍ସର। ହେଲା? କେମିତି କ'ଣ କଲେ ବୁଝିପାରିଲ? ପ୍ରଥମ 20% ବଢେଇଲେ, ବାହାରିଲା 90। ତାପରେ 20% ଡିକ୍ରିଜ କରିଦେଲେ, ତାପରେ ଆମର ସିପି ବାହାରିଗଲା 72 ଆନ୍ସର। ଓକେ, ପରଫେକ୍ଟ, ସରିଲା। ଓକେ, ଆଜି ପାଇଁ ଏତିକି କ୍ୱେଶ୍ଚନ। ପୁଣି ଥରେ ନେକ୍ସଟ କ୍ୱେଶ୍ଚନ ଡିସ୍କସନ କରିବା। ଓକେ, ପୁରା 200 ସିରିଜ କମ୍ପ୍ଲିଟ୍ କରିବା। ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯେଉଁଥିରେ ତମ ଡାଉଟ୍ ପଚାରି ପାରିବ। ଏଇ କ୍ୱେଶ୍ଚନ ଗୁଡ଼ିକର PDF ମଧ୍ୟ ସେଇଥିରେ ପାଇଯିବ। ଓକେ, ତ ଟେଲିଗ୍ରାମର ଲିଙ୍କ ଅଲରେଡ଼ି ଡେସ୍କ୍ରିପସନରେ ଦେଇଛି। ତା ବାଦ ମଧ୍ୟ ତମେ ଟେଲିଗ୍ରାମ ଆପ୍ ଡାଉନଲୋଡ୍ କରିଦିଅ। ଟେଲିଗ୍ରାମ ଆପ୍ରେ ଯାଇକି ସର୍ଚ୍ଚ ବାରରେ ମାର LRG classes, ହେଲା। ସେଥିରେ LRG classes for college student ନାମ ଗୋଟେ ଗ୍ରୁପଟି ଆସିବ। ସେଇ ଗ୍ରୁପରେ ଯାଇକି ଜଏନ୍ ହେଇଯିବାର ଅଛି। ଓକେ, thank you. ଆଉ କିଛି ଡାଉଟ୍ ରହିଲେ କମେଣ୍ଟ ନିହାତି ଭାବେ ଲେଖିବ ଆଉ।